ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 31 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ବରିଷ୍ଠ ନାଗରିକଙ୍କୁ ପୁରୀ ବୁଲାଇବେ ସରକାର। 60ରୁ ନେଇ 75 ବୟସ ବୟସ୍କ ଓ ବିଧବା ମହିଳାମାନଙ୍କୁ ଜଗନ୍ନାଥ ଦର୍ଶନ କରାଇବେ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପର୍ଯ୍ୟଟନ ବିଭାଗର ଚିଠି ଲେଖିଛି। ତେବେ 35,000 ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ଜଣାପଡ଼ିଅଛି। ଖବର, ନବ ଦାସ ମୃତ୍ୟୁ ଘଟଣା ଖୁବ୍ ଶୀଘ୍ର ଖୁଲାସା ହେବ, ଆଇନ ମନ୍ତ୍ରୀଙ୍କର ସୂଚନା। ନବ ଦାସ ହତ୍ୟା ମାମଲାର ଖୁବ୍ ଶୀଘ୍ର ଖୁଲାସା ହେବ କହିଲେ ଆଇନ ମନ୍ତ୍ରୀ। ତେବେ ଦୀପାଳି ଦାସଙ୍କର ବୟାନ ଉପରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଦୀପାଳିଙ୍କର ମନ୍ତବ୍ୟ ଗଣମାଧ୍ୟମରେ ତେବେ ଦେଖିଲେ ଆଇନ ମନ୍ତ୍ରୀ। ତେବେ ପରିବାର ଲୋକଙ୍କ ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ତେବେ ମାମଲାର ସତ୍ୟାସତ୍ୟ ସ୍ୱତନ୍ତ୍ର ତେବେ ଷଡ଼ଯନ୍ତ୍ର ସମ୍ପୃକ୍ତି ନେଇ ଭଲ ଭାବରେ ତଦନ୍ତ ହେବ ବୋଲି ମନ୍ତ୍ରୀ ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। କମିଲା ସୁନା ଓ ରୂପାର ଦାମ। ଲଗାତାର ଭାବେ ବଢୁଥିବା ସୁନା ଓ ରୂପା ଦାମ ଭିତରେ ଏବେ ସାମାନ୍ୟ କମିଅଛି। ଲୋକଙ୍କ ପାଇଁ ଆସିଅଛି ଆଶ୍ୱସ୍ତିକର ଖବର। ଶୁକ୍ରବାର ବଜାର ଖୋଲିବା ପରେ ସୁନା ଓ ରୂପା ଦାମ କମ ହୋଇଛି। ମିଳିଥିବା ସୂଚନା ଅନୁସାରେ ସୁନା ରେଟ୍ 10 ଗ୍ରାମ ପିଛା 8,000 ଟଙ୍କା ଶସ୍ତା ହୋଇଛି। ଗୁରୁବାର ରୂପା ଦାମ କେଜି ପ୍ରତି 4 ଲକ୍ଷରେ ପହଞ୍ଚିଅଛି। ସେହିପରି ଗତକାଲି ରୂପା କେଜି ପ୍ରତି ଦାମ 3,99,893 ଟଙ୍କା ରହିଥିଲା। ହେଲେ ଆଜି ଏହା ପାଖାପାଖି 20,000 ଟଙ୍କାରୁ ଅଧିକ ଖସି ଏବେ 3 ଲକ୍ଷ ଟଙ୍କା 75,000 ଟଙ୍କାରେ ପହଞ୍ଚିଅଛି। ସେହିପରି ଗତକାଲି ସୁନାର ଦାମ 1,83,000ରେ ପହଞ୍ଚିଥିଲା। ହେଲେ ଶୁକ୍ରବାର ଏହା ପାଖାପାଖି 8,800 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇ ଏବେ 1,75,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, ପାନ ମସଲା ଉପରୁ ହଟିଲା କଟକଣା, ରାଜ୍ୟ ସରକାରଙ୍କ ସୂଚନା। ରାଜ୍ୟରେ ନିଶା ଦ୍ରବ୍ୟରେ ଆସୁଥିବା ଗୁଟୁକା ବିକ୍ରି ବନ୍ଦ ହୋଇଥିବା ବେଳେ ପାନ ମସଲାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ରାଜ୍ୟରେ ପାନ ମସଲା ବିକ୍ରି ବନ୍ଦ ହେବ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଓ ପରିବାର କଲ୍ୟାଣ ବିଭାଗ ତେବେ ସିଟି ଜିଏସ୍ଟି ବିଭାଗକୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ପାନ ମସଲା ତମାଖୁ ବା ନିକୋଟିନ୍ ରହୁନାହିଁ, ସେଥିପାଇଁ ବଜାରରେ ପାନ ମସଲା ବିକ୍ରି ବନ୍ଦ ହେବ ନାହିଁ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ କିନ୍ତୁ ଗୁଟକା ଏବଂ ଜର୍ଦ୍ଦା ଏବଂ ଖଇନି ଉପରେ କଟକଣା ଜାରି ରହିବ। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତେବେ ତମାଖୁ ବିକ୍ରି ଉପରେ ନିଷେଧାଦେଶ ଜାରି ହୋଇଛି। ତେବେ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଓଡ଼ିଶା ସରକାର ଗୁଟକା, ପାନ ମସଲା, ଖଇନି ଓ ଜର୍ଦ୍ଦା ଭଳି ସାମଗ୍ରୀ ବିକ୍ରି ଉପରେ କଟକଣା ଜାରି କରିଛନ୍ତି। ତେବେ ଗୁଟକାରେ ନିକୋଟିନ୍ ରହୁଥିବାରୁ ଏହା ଉପରେ ବ୍ୟାନ୍ ଲଗାଯାଇଛି। ଏପରିକି କିଛି କମ୍ପାନୀ ପାନ ମସଲା ବାହାନାରେ ଗୁଟକା ବିକ୍ରି କରୁଥିବା ମଧ୍ୟ ଦେଖାଦେଇଛି। ଏପରି ଏବେ ବ୍ୟାନ୍ ରହିଛି, କିନ୍ତୁ ପାନ ମସଲା ଉପରୁ ତେବେ କୌଣସି ପ୍ରକାର ବ୍ୟାନ୍ ହୋଇନଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଧାୟକଙ୍କର ଦରମା ବୃଦ୍ଧି ବିଲ୍ରେ ହୋଇପାରେ ପୁନଃ ବିଚାର, କମିପାରେ ବିଧାୟକଙ୍କର ଦରମା। ବିଧାୟକଙ୍କର ଦରମା ବୃଦ୍ଧି ବିଲ୍ ଉପରେ ଆସନ୍ତା ଅଧିବେଶନରେ ପୁନର୍ବାର ବିଚାର ହୋଇପାରେ। ଏନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଭାସ୍କର ମୁଣ୍ଡାଇ। ସେ କହିଛନ୍ତି, ପୁନଃ ବିଚାର ପାଇଁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ପ୍ରସ୍ତାବ ଦେଇଥିଲେ। ତେବେ ବିଭିନ୍ନ ସାମାଜିକ ସଂଗଠନ, ସାଧାରଣ ଲୋକେ ସମାଲୋଚନା ବି କରିଥିଲେ। ତେବେ ଆସନ୍ତା ବଜେଟ୍ ଅଧିବେଶନରେ ପୁନଃ ବିଚାର ହୋଇ ବିଲ୍ ପାରିତ ହୋଇପାରେ ବୋଲି ସେ ଏପରି କହିଛନ୍ତି। ତେବେ ବିଧାୟକଙ୍କର ଦରମା କମିପାରେ ବୋଲି ସେ କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଶୀତ। 2 ସପ୍ତାହ ଯାଏଁ ସ୍ୱାଭାବିକଠାରୁ କମ ତାପମାତ୍ରା। କୁହୁଡ଼ି ନେଇ ତିନି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ସପ୍ତାହ ଯାଏଁ ସ୍ୱାଭାବିକଠାରୁ ଅଧିକ ଶୀତ ରହିବ, ବୁଝିପାରୁଥିବେ। ତେବେ ଶୀତର ଲହରୀ ଜାରି ରହିବ। ତେବେ ଆଜିଠାରୁ ଫେବୃଆରୀ 5 ତାରିଖ ଯାଏଁ ସର୍ବନିମ୍ନ ତାପମାତ୍ରା ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ 14ରୁ 18 ଡିଗ୍ରୀ ରହିବ। ସେହିପରି ଆସନ୍ତା ଫେବୃଆରୀ 6ରୁ ନେଇ 12 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ 6ରୁ 10 ଡିଗ୍ରୀ ରହିବ। ତେବେ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ଦକ୍ଷିଣ ଅଞ୍ଚଳ, ଦକ୍ଷିଣ ଉପକୂଳ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ କୁଖ୍ୟାତ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି ଦକ୍ଷିଣ ବିଜାପୁର ଅଞ୍ଚଳର କାଭରଗଟ ଏନକାଉଣ୍ଟର ସ୍ଥଳରୁ। ତେବେ କୁଖ୍ୟାତ ମାଓବାଦୀ ଏସିଏମ୍ ପ୍ରଦୀପ ଏବଂ ସେହିପରି ଭୀମାଙ୍କର ମୃତ୍ୟୁ ହୋଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅନୁଭବ ବର୍ଷା ବିବାଦ, ଅନୁଭବଙ୍କର ଆବେଦନ ହାଇକୋର୍ଟରେ ଖାରଜ। ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଅନୁଭବଙ୍କର ଆବେଦନ ହାଇକୋର୍ଟରେ ଖାରଜ। ତେବେ ଅନୁଭବଙ୍କର ବିରୁଦ୍ଧରେ ଚାଲିବ ମାମଲା। ଅନୁଭବ ତାଙ୍କ କର୍ମଚାରୀଙ୍କର ବିରୁଦ୍ଧରେ ପୂର୍ବତନ ପତ୍ନୀ ବର୍ଷା ଦେଇଥିଲେ ଏତଲା। ତେବେ ଅନୁଭବଙ୍କର ଘରେ ଥିବାବେଳେ ମାନସିକ ନିର୍ଯାତନା ଦେଉଥିବା କରିଥିଲେ ଅଭିଯୋଗ। ତେବେ ନିମ୍ନ ଅଦାଲତ ଚାଲିଥିବା ମାମଲା ଖାରଜ ପାଇଁ ଆବେଦନ କରିଥିଲେ ଅନୁଭବ। ତେବେ ପୂର୍ବତନ ମନ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାଏର ମାମଲା ନିମ୍ନ ଅଦାଲତରେ ଚାଲିବ। ତେବେ ମାମଲାରୁ ବାଦ ଦେବା ପାଇଁ ଅନୁଭବ କରିଥିଲେ ଆବେଦନ, ଯାହାକୁ ଖାରଜ କରିଛନ୍ତି କୋର୍ଟ ବୋଲି ଏବେ ଜଣାପଡ଼ିଅଛି। ଏଣିକି ଆଉ ଲୁହା ସିଲିଣ୍ଡର ଆସିବ ନାହିଁ, ପ୍ଲାଷ୍ଟିକରେ ସିଲିଣ୍ଡର ଆସିବ। ସିଲିଣ୍ଡର କହିବା ମାତ୍ରେ ଆଖି ଆଗକୁ ଆସେ ଲାଲ ରଙ୍ଗ। ବର୍ଷ ବର୍ଷ ଧରି ଭାରତୀୟଙ୍କ ରୋଷେଇ ଘରେ ଗୁରୁତ୍ୱ ବହନ କରୁଥିଲା ଲୁହାରେ ତିଆରି ଲାଲ ରଙ୍ଗର ଏଲପିଜି ସିଲିଣ୍ଡର। କିନ୍ତୁ ଏହି ଲାଲ ଏଲପିଜି ସିଲିଣ୍ଡରରେ କଳଙ୍କି ଲାଗିବା ଏବଂ ସେହିପରି ଲିକେଜ ହେବା ଦ୍ୱାରା ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଛି। ତେବେ ଅଗ୍ନିକାଣ୍ଡ ଘଟିଲେ ଉଚ୍ଚ ଆଭ୍ୟନ୍ତରୀଣ ଚାପ ଯୋଗୁଁ ଲୁହା ସିଲିଣ୍ଡର ଗୁଡ଼ିକ ବିସ୍ଫୋରଣ ଘଟାଇ ଘର ମଧ୍ୟ ଅଧିକ ଜୋରେ ଭଙ୍ଗାରୁଜା କରୁଥିଲା। କିନ୍ତୁ ଏବେ ଆଉ ଭୟ ନାହିଁ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ ପୁରୀଙ୍କ ତେବେ ଦ୍ୱାରା ତେବେ ଗୋଆରେ ଆନୁଷ୍ଠାନିକ ଭାବେ ଏକ ନୂଆ ସିଲିଣ୍ଡର ଲଞ୍ଚ କରିଛନ୍ତି, ଯାହା ଏଚଡିପିରେ ତିଆରି ଏକ ସିଲିଣ୍ଡର ଓ ଏହା ଖୁବ୍ ଶୀଘ୍ର ଭାରତୀୟଙ୍କ ରୋଷେଇ ଘରେ ଲାଲ ଏଲପିଜି ସିଲିଣ୍ଡରର ସ୍ଥାନ ନେବ ବୋଲି ଏବେ ଜଣାପଡ଼ିଅଛି। ଏବେ ବୁଝିପାରୁଥିବେ, ସିଲିଣ୍ଡର ଏବେ plastic cylinder, hard plastic cylinder ଆସିବା ପାଇଁ ଯାଉଛି, ଯାହାଫଳରେ ଏବେ ଏକ ଖୁସି ଖବର କହିଲେ ଚଳେ। ଆଉ ମଧ୍ୟ ହାଲକା ରହିବ ସିଲିଣ୍ଡର ଲୁହା। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି ଓଡ଼ିଶାର ଧାନ। ଲକ୍ଷ୍ମଣନାଥ ଟୋଲ ଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ଗାଡ଼ିକୁ ମାଡ଼ି ବସିଲା ଯୋଗାଣ ବିଭାଗ। ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଓଡ଼ିଶା ଧାନ। ତେବେ ଲକ୍ଷ୍ମଣନାଥ ଟୋଲ ଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ଗାଡ଼ିକୁ ମାଡ଼ି ବସିଲା ଯୋଗାଣ ବିଭାଗ। ତେବେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଧାନ ଚୋରା ଚାଲାଣ ହେଉଥିଲା ବେଳେ ତେବେ ଖବର ପାଇ ମାଡ଼ି ବସିଛି ଜିଲ୍ଲା ତେବେ ଯୋଗାଣ ବିଭାଗ। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଚୋରା ଧାନ ଟ୍ରକ୍ ଉପରେ ଚଢ଼ାଉ କରି ଆନୁମାନିକ 900 କୁଇଣ୍ଟାଲରୁ ଅଧିକ ଧାନ ଜବତ କରିଛି ଯୋଗାଣ ବିଭାଗ ବୋଲି ଜଣାପଡ଼ିଅଛି। ତେବେ ଓଡ଼ିଶାରୁ ଧାନ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ଏହି ଟ୍ରକ୍ଟି ଧରାପଡ଼ିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ସରକାର କଲେ ବଡ଼ ଘୋଷଣା। ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ପାଇବେ ମହିଳାମାନେ, ମିଳିବ ମାଗଣା ଗ୍ୟାସ୍। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କର ଅଧ୍ୟକ୍ଷତାରେ ଆନୁଷ୍ଠାନିକ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ ରଖାଯାଇଛି। ସରକାର ଏଥିପାଇଁ 300 କୋଟି ବଜେଟକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ବିଜେପିର ନିର୍ବାଚନୀ ପ୍ରତିଶ୍ରୁତିର ଏକ ଅଂଶ ଥିଲା ଏବଂ ବର୍ତ୍ତମାନ ଏହାକୁ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନିଆଯାଇଛି। କ୍ୟାବିନେଟର ଅନୁମୋଦନ ପରେ ଯୋଗ୍ୟ ମହିଳାଙ୍କୁ ଚିହ୍ନଟ କରିବା ଏବଂ ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକକୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ହୋଲି ପୂର୍ବରୁ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ସୂଚନା ଅନୁସାରେ, ସରକାରୀ ସୂଚନା ଅନୁଯାୟୀ ଏହି ଯୋଜନାର ପ୍ରଥମ ଟଙ୍କା ହୋଲି ସମୟରେ ବଣ୍ଟାଯିବ। ହୋଲି ପୂର୍ବରୁ ଡିବିଟି ମାଧ୍ୟମରେ ଯୋଗ୍ୟ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଗ୍ୟାସ୍ ସିଲିଣ୍ଡର ଟଙ୍କା ସ୍ଥାନାନ୍ତରିତ କରାଯିବ। କେବଳ ସେହି ମହିଳାମାନେ ପାଇବେ ଯେଉଁମାନଙ୍କର ବୈଧ ରାସନ କାର୍ଡ଼ ଅଛି ଏବଂ ସରକାର ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି। ସେମାନେ ଏହି ସୁବିଧା ପାଇଁ ଯୋଗ୍ୟ ହେବେ ବୋଲି ଏବେ ଜଣାପଡ଼ିଅଛି। ତେବେ ମହିଳାମାନେ ପୁଣି ପାଇବେ ଟଙ୍କା, ଗ୍ୟାସ୍ ସିଲିଣ୍ଡର ପାଇଁ ପାଇବେ ଟଙ୍କା। ତେବେ ଏଠି ସୂଚନା ରହୁଛି କି ରାସନ କାର୍ଡ଼ ପିଛା 1000 ଟଙ୍କାରୁ ନେଇ 2000 ଟଙ୍କା ବା 2500 ଟଙ୍କା ଭିତରେ ମିଳିବ ବୋଲି ଜଣାପଡ଼ିଅଛି। ଏହାରି ଭିତରେ ମହିଳାମାନଙ୍କୁ ତେବେ ଦିଲ୍ଲୀ ସରକାର ମହିଳାମାନଙ୍କୁ ପ୍ରତି ମାସରେ ଏବେ 2500 ଟଙ୍କା ଦେଉଥିବା ବେଳେ ରାସନ କାର୍ଡ଼ ପିଛା ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ଦେବେ। ସେହିପରି ତାମିଲନାଡ଼ୁ ସରକାର ମଧ୍ୟ, ଏସ୍ କେ ଷ୍ଟାଲିନ ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ରାସନ କାର୍ଡ଼ଧାରୀଙ୍କୁ ଏବେ 1000 ଟଙ୍କା ଲେଖାଏଁ ମିଳିବ ପ୍ରତି ମାସ। ସେହିପରି ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ପୂର୍ବରୁ ପୂର୍ବ ସରକାର ବିଜେପି ବିଜେଡ଼ି ସରକାର ଥିବାବେଳେ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ମିଳୁଥିଲା, କିନ୍ତୁ ଏବେ ଏହା ହେଉନାହିଁ, ଯାହାଫଳରେ ଏବେ ଗରିବ ହିତାଧିକାରୀ ଗରିବ ହୋଇ ରହୁଛନ୍ତି। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ଏମିତି ଏକ ରିପୋର୍ଟ ଆସିଛି, ଯାହା ଏକ ଆଶ୍ଚର୍ଯ୍ୟଜନକ ଖବର। ଟଙ୍କା ଆସିବା ପାଇଁ ଯାଉଛି, ଗ୍ୟାସ୍ ଟଙ୍କା ଦିଲ୍ଲୀ ସରକାର, ରେଖା ଗୁପ୍ତା ସରକାର ଦେବା ପାଇଁ ଯାଉଛନ୍ତି। ତେବେ ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ରଖି। ଖିଲାପି ଖଣି ଲିଜ୍ଧାରୀଙ୍କ ଉପରେ ହାଇକୋର୍ଟଙ୍କର ଛାଟ, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ବର୍ଷକୁ ଯେତିକି ପରିମାଣର ଖଣି ସାମଗ୍ରୀ ଉତ୍ତୋଳନ ପାଇଁ ଲିଜ୍ ନେଉଥିଲେ, ସେତିକି ପରିମାଣର ଉତ୍ତୋଳନ କଲେ ନାହିଁ। ଫଳରେ ରାଜ୍ୟ ସରକାର ଏହି ଲିଜ୍ଧାରୀଙ୍କ ଉପରେ ଜୋରିମାନା କଲେ, କିନ୍ତୁ ସେମାନେ ନା ତେବେ ଜୋରିମାନା ଦେଲେ ନା ଲିଜ୍ ସର୍ତ୍ତ ପୂରଣ କଲେ। ସରକାରଙ୍କୁ ଏଥିପାଇଁ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ୁଥିବା ଏବେ ଜଣାପଡ଼ିଅଛି। ଖବର, ଶସ୍ତା ହେବ ଟ୍ରେନ୍ ଯାତ୍ରା। 300 3000 ଟଙ୍କିଆ ଟ୍ରେନ୍ ଟିକଟ ଉପରେ ମିଳିବ 150 ଟଙ୍କା, 1500 ଟଙ୍କା ପର୍ଯ୍ୟନ୍ତ ରିହାତି। ତେବେ 3000 ଟଙ୍କାରୁ ନେଇ 1500 ଟଙ୍କା ପର୍ଯ୍ୟନ୍ତ ଏବେ ରିହାତି ମିଳିବ। ଦେଶର ଲକ୍ଷ ଲକ୍ଷ ଟ୍ରେନ୍ ରେଳଯାତ୍ରୀଙ୍କ ଆଗାମୀ କେନ୍ଦ୍ରୀୟ ବଜେଟ୍ 2026 ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ତେବେ ସବୁଠାରୁ ତେବେ ସାଧାରଣ କଥା ଉଠୁଛି ଯେ ଲୋକଙ୍କର ଏବେ ଟ୍ରେନ୍ ଟିକଟର ଦର କମିବ, ଏକ ବଡ଼ ଘୋଷଣା କରିବେ, ଯାହା ସେମାନଙ୍କ ପକେଟକୁ ଆଶ୍ୱସ୍ତି ଦେବ। ଏହି ସମୟରେ ବରିଷ୍ଠ ନାଗରିକମାନଙ୍କୁ ସବୁଠାରୁ ବଡ଼ ଖବର ଆସିଅଛି। ଗଣମାଧ୍ୟମ ରିପୋର୍ଟ ଏବଂ ସୂତ୍ର ଅନୁସାରେ ଭାରତୀୟ ରେଳବାଇ ବରିଷ୍ଠ ନାଗରିକମାନଙ୍କୁ ପ୍ରଦାନ କରାଯାଉଥିବା କୋଭିଡ-19 ପୂର୍ବରୁ ଟିକେଟ ଭଡ଼ା ରିହାତିକୁ ପୁନଃ ସ୍ଥାପିତ କରିବା ପାଇଁ ଗମ୍ଭୀରତାର ସହିତ ବିଚାର କରାଯାଉଛି। ଯଦି ଏହି ବଜେଟରେ ଅନୁମୋଦନ କରାଯାଏ, ତେବେ ବୃଦ୍ଧ ଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ହୋଇପାରେ ବୋଲି ଜଣାପଡ଼ୁଛି, ଯାହାଫଳରେ ସେମାନଙ୍କ ପାଇଁ 3000 ଟଙ୍କିଆ ଟିକେଟ ମିଳିବା ମାତ୍ରେ 1500 ଟଙ୍କାର ରିହାତି ମିଳିବ ବୋଲି ଏଥିରେ ବଡ଼ ଅପଡେଟ୍ ଆସୁଅଛି। ଅର୍ଥନୈତିକ ସର୍ଭେ ରିପୋର୍ଟ, ଭାରତୀୟ କୃଷି କ୍ଷେତ୍ରରେ ସ୍ଥିର ଅଭିବୃଦ୍ଧି। ତେବେ 3577 ଲକ୍ଷ ନିୟୁତ ଟନ୍ ଛୁଇଁଲା ଖାଦ୍ୟଶସ୍ୟ ଉତ୍ପାଦନ। ସ୍ଥିରତା ପ୍ରଦାନର କରିଛି। ଭାରତୀୟ କୃଷି କ୍ଷେତ୍ର ସ୍ଥିର ଅଭିବୃଦ୍ଧି ହାସଲ କରିଛି। ତେବେ ସହଯୋଗୀ କ୍ଷେତ୍ରରୁ ଆସୁଛି ଅଧିକାଂଶ ବିକାଶ। ବିକଶିତ ଭାରତ ଲକ୍ଷ୍ୟ ହାସଲରେ କୃଷି କ୍ଷେତ୍ର ଅଗ୍ରଣୀ ତେବେ ଭୂମିକା ଗ୍ରହଣ କରିବ। ତେବେ ନିରନ୍ତର ଅଭିବୃଦ୍ଧି ହେବ। ତେବେ ସହସ୍ରାଧିକ ଲୋକଙ୍କର ଜୀବନଯାପନର ଉନ୍ନତି ଆଣିବାରେ ଏକ ବଡ଼ ଯୋଗଦାନ ହେବ ବୋଲି ଭାରତର ଅର୍ଥନୈତିକ ସର୍ଭେରେ ଏବେ ଓଡ଼ିଶାର ନାଁ ଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଭତ୍ତା ଫେବୃଆରୀ ମାସରେ ମିଳିବା ପାଇଁ ଯାଉଛି 3500 ଟଙ୍କା। ତେବେ ଓଡ଼ିଶାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଯେଉଁମାନଙ୍କର ବୟସ 80 ବର୍ଷ ହୋଇସାରିଛି ଏବଂ ଭିନ୍ନକ୍ଷମ 80% ଉପରେ, ସେମାନଙ୍କୁ 3500 ଟଙ୍କା ମିଳିବ। ସେମାନଙ୍କୁ ସରକାର ଯୋଗାଇ ଦେବେ। ନିକଟରେ ମଧ୍ୟ ଅନେକ ହିତାଧିକାରୀ ଏଥିରେ ଟଙ୍କା ପାଉଥିବା ବେଳେ ତେବେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳୁନାହିଁ, କେବଳ 80 ବର୍ଷ ଏବଂ 80% ଭିନ୍ନକ୍ଷମ ଲୋକମାନଙ୍କୁ ମିଳୁଛି। ଏଥିରେ ମଧ୍ୟ ଯେଉଁମାନଙ୍କର ଏହି ସମସ୍ତ ଡକୁମେଣ୍ଟ ମଧ୍ୟ ଠିକ୍ ଥିଲେ ସୁଦ୍ଧା ସେମାନେ ଟଙ୍କା ପାଇପାରୁନଥିଲେ ବୟସ 80 ହୋଇ ସୁଦ୍ଧା, କିନ୍ତୁ ସେମାନେ ପାଇବେ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଫେବୃଆରୀ ମାସରୁ ସେମାନଙ୍କୁ ମିଳିବ ବୋଲି ଜଣାପଡ଼ୁଛି, ଯାହା ନିକଟରେ ଜାନୁଆରୀ ମାସ ଥିଲା, କିନ୍ତୁ ଏବେ ଫେବୃଆରୀ ମାସ ଭିତରେ ମିଳିବ ବୋଲି ଜଣାପଡ଼ୁଅଛି। ତେବେ ଏଥିପାଇଁ ଓଡ଼ିଶାରେ ମଧ୍ୟ ଅନେକ ହିତାଧିକାରୀ ଚାହିଁ ବସିଥିବା ବେଳେ ଯେଉଁମାନଙ୍କର ଏବେ ଭତ୍ତା ପାଇଁ ଯୋଗ୍ୟ ହୋଇଛନ୍ତି, ବିବେଚିତ ହୋଇଛନ୍ତି, ସେମାନେ ଏବେ ଅନଲାଇନ୍ ମାଧ୍ୟମରେ ଆବେଦନ କଲେ ସେମାନେ ପୁଣି ଭତ୍ତା ପାଇବେ। ତେବେ ଆପଣମାନେ ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତେବେ ଏହା ସହିତ ଆପଣମାନେ କମେଣ୍ଟ କରନ୍ତୁ ଯେ ବାହାର ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଭତ୍ତା ବୃଦ୍ଧି ହେବା ଦରକାର କି ନାହିଁ। ବାହାର ରାଜ୍ୟମାନଙ୍କରେ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଏବଂ ସମସ୍ତଙ୍କୁ ସମାନ ଭାବରେ ମିଳିବା ଦରକାର କି ଭତ୍ତା ନାହିଁ, କେବଳ 80 ବର୍ଷର ଉପରେ ସମସ୍ତଙ୍କୁ ଭତ୍ତା 3500 ମିଳିଲେ ହେବ ନାହିଁ, 60 ବର୍ଷରୁ ମିଳିବା ଦରକାର କି ନାହିଁ, ଏଥିରେ ଆପଣମାନଙ୍କର ମତ ରଖିବେ। ଖବର, ତେଜୁଛି ଇରାନ ୟୁରୋପ ବିବାଦ। ଇରାନ ସୁରକ୍ଷା ଏଜେନ୍ସିଙ୍କୁ ଆତଙ୍କବାଦୀ ଘୋଷଣା କଲା ୟୁରୋପୀୟ ସଂଘ। ବଢ଼ିଲା ଇରାନ ୟୁରୋପୀୟ ବିବାଦ। ଇରାନ ସୁରକ୍ଷା ଏଜେନ୍ସିଙ୍କୁ ଆତଙ୍କବାଦୀ ଘୋଷଣା କଲା ୟୁରୋପୀୟ ସଂଘ। ଇରାନ ଇସଲାମିକ ତେବେ ରେଭଲ୍ୟୁସନାରୀ ଗାର୍ଡ ଆଇଆରଜିସିକୁ ଆତଙ୍କବାଦୀ ସଂଗଠନ ଭାବରେ ଚିହ୍ନଟ କରିଛି। ତେବେ ୟୁରୋପୀୟ ସଂଘର ବୈଦେଶିକ ମନ୍ତ୍ରୀମାନେ ଇରାନ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସକୁ ଆତଙ୍କବାଦୀ ସଂଗଠନ ଭାବରେ ଗଣିବା ପାଇଁ ନିଷ୍ପତ୍ତି ପ୍ରକାଶ କରିଥିବା ଏବେ ଏପରି ଜଣାପଡ଼ିଅଛି। ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, ଆସିଲା ବଡ଼ ଅପଡେଟ୍। ତେବେ ଫେବୃଆରୀ ମାସର 15 ତାରିଖ ଭିତରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, 22ତମ କିସ୍ତି ଟଙ୍କା, 21ତମ କିସ୍ତି ଟଙ୍କା। ସୂଚନା ରହୁଛି କି ଏହାରି ଭିତରେ 21ତମ କିସ୍ତି ଟଙ୍କା ମିଳିବ।
ତେବେ ମିଳିଥିଲା ପୂର୍ବ ଚାଷୀଙ୍କୁ, କେବେ କିଛି ହିତାଧିକାରୀଙ୍କୁ ମିଳିନଥିଲା, କିନ୍ତୁ ଏଥର ମିଳିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ସମସ୍ତ ହିତାଧିକାରୀଙ୍କର ଯେଉଁ ସବୁ ତ୍ରୁଟି ରହିଛି, ସେମାନେ ସଂଶୋଧନ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଯେପରିକି ପ୍ରତି 4 ମାସରେ ଥରେ ଲେଖାଏଁ ଏହି ଯୋଜନାରେ ଟଙ୍କା ମିଳୁଅଛି। ସେହିପରି ବିଚାରକୁ ନେଲେ ନଭେମ୍ବର ମାସରେ ଟଙ୍କା ମିଳିଥିଲା, ଏବେ ଫେବୃଆରୀ ମାସ 4 ମାସ କମ୍ପ୍ଲିଟ୍ ହେଉଛି। 4 ମାସ କମ୍ପ୍ଲିଟ୍ କରି କ୍ରସ୍ କରୁଥିବା ବେଳେ ଏହି ଯୋଜନାରେ ଟଙ୍କା ମିଳିବ, ପ୍ରତିବର୍ଷ ପରି ମିଳିପାରେ ବୋଲି ଜଣାପଡ଼ୁଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ଖୁବ୍ ଶୀଘ୍ର ଏପରି ଏକ ଘୋଷଣା କରାଯିବ ଏବଂ ଟଙ୍କା ମିଳିବ ଫେବୃଆରୀ ମାସରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ପୁଣି ଯେଉଁମାନଙ୍କର ବୟସ 21 ବର୍ଷ ହୋଇଛି, ସେମାନେ ଏବେ ଆବେଦନ କରିପାରିବେ। ଆବେଦନ କଲେ ସେମାନଙ୍କୁ ମଧ୍ୟ ମାର୍ଚ୍ଚ ମାସ 8 ତାରିଖରେ ଟଙ୍କା ମିଳିବ। ଯେଉଁମାନେ ତେବେ ଆବେଦନ କରିଛନ୍ତି, ସେମାନେ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ସୂଚନା ରହୁଛି କି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବ ଟଙ୍କା। ଏଥିପାଇଁ ଯେଉଁମାନଙ୍କର ତ୍ରୁଟି ରହିଛି, ସେମାନେ ସଂଶୋଧନ କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶା ଚଏସ୍କୁ।